ବିଶ୍ୱ ପାଇଁ କୋରୋନାର ନୂଆ ଆତଙ୍କ। ଡେଲ୍ଟା ଭାରିଆଣ୍ଟ ଠାରୁ ଘାତକ ଭାରିଆଣ୍ଟ ଦକ୍ଷିଣ ଆଫ୍ରିକାରେ ଚିହ୍ନଟ। 30ରୁ ଅଧିକ ମ୍ୟୁଟେସନ ପରେ ନେଉଛି ନୂଆ ରୂପ। ସତର୍କତାମୂଳକ ପଦକ୍ଷେପ ଭାବରେ 6ଟି ଆଫ୍ରିକୀୟ ଦେଶକୁ ବିମାନ ସେବା ବାତିଲ। ଡିଏମ୍ଇଟି କହିଲେ, ଆଫ୍ରିକା ଫେରନ୍ତା ଯାତ୍ରୀଙ୍କ ନିଶ୍ଚିନ୍ତ କୋରୋନା ଟେଷ୍ଟ, ଅତି କମ୍ରେ 10 ଦିନ ଆଇସୋଲେସନ। ବିଏସ୍କେୱାଇ ସ୍ମାର୍ଟ କାର୍ଡରେ ବାଲେଶ୍ୱର ସାମିଲ। ହିତାଧିକାରୀଙ୍କୁ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ, ଦେଲେ 1500 କୋଟି ଟଙ୍କାର ପ୍ରକଳ୍ପ ଭେଟି। ଜିଲ୍ଲାରେ ହେବ ହୋଲସେଲ୍ ମାଛ ମାର୍କେଟ, ସମସ୍ତଙ୍କୁ ମିଳିବ ପିଇବା ପାଣି। ଭଦ୍ରକରେ ଭର୍ଚୁଆଲରେ ସ୍ମାର୍ଟ କାର୍ଡ ଦେଲେ ନବୀନ। 290 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର କଲେ ଶିଳାନ୍ୟାସ ଏବଂ ଶୁଭ ଉଦ୍ଘାଟନ। ରାଜ୍ୟ ରାଜନୀତିରେ ଆକ୍ରୋଶର ପ୍ରତିଫଳନ। ପ୍ରତିବାଦର ପ୍ରମୁଖ ଅସ୍ତ୍ର ଭାବରେ ହେଉଛି ଅଣ୍ଡାମାଡ଼। ପ୍ରେସମିଟ୍ କରି ସୁରକ୍ଷା ମାଗିଲେ ଭୁବନେଶ୍ୱର ସାଂସଦ। କହିଲେ, ପଶ୍ଚିମବଙ୍ଗ ଭଳି ଓଡ଼ିଶାରେ ବଢ଼ୁଛି ହିଂସା, ସଂସଦରେ ଉଠାଇବେ ପ୍ରସଙ୍ଗ। ଅପରାଜିତାଙ୍କୁ ବିଜେଡିର କାଉଣ୍ଟର, ଗୁଣ୍ଡା ବାହିନୀ ଧରି ବୁଲୁଛନ୍ତି ସାଂସଦ। ରାଜ୍ୟକୁ ବିହାର ଭଳି ଅଶାନ୍ତ କରିବା ପାଇଁ ଚେଷ୍ଟା ନ କରିବା ପାଇଁ ଚେତାବନୀ। ପିସିସି ସଭାପତି କହିଲେ, ଅଣ୍ଡା ଫିଙ୍ଗିବା ଠିକ୍ ନୁହେଁ। ଦୁର୍ନୀତିରେ କମ୍ପିଟିସନ। ଗିରଫ ବାରିପଦା ଆଇଟିଡିଏ ସହକାରୀ ଯନ୍ତ୍ରୀ ସନ୍ତୋଷ ଦାସଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଟେରା। ଘରୁ ଜବତ ହେଲାଣି ରେକର୍ଡ 41 ଲକ୍ଷରୁ ଅଧିକ ନଗଦ ଟଙ୍କା। 5 ମାସ ଭିତରେ କୌଣସି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କଠୁ ମିଳିନି ଏତେ ଟଙ୍କା। 35 ବର୍ଷର ଚାକିରି ଜୀବନରେ କରିଛନ୍ତି ଅଜସ୍ର ସମ୍ପତ୍ତି। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣରେ ଓଡ଼ିଶାକୁ ସଫଳତା। ଶିଶୁଙ୍କ ଟିକାକରଣରେ ଦେଶରେ ନମ୍ବର 1। ସମଗ୍ର ରାଜ୍ୟରେ 90%ରୁ ଅଧିକ ଶିଶୁଙ୍କ ସମ୍ପୂର୍ଣ୍ଣ ଟିକାକରଣ। ପ୍ରମୁଖ ଖାଦ୍ୟ ପୋଷଣ ସୂଚକାଙ୍କରେ ରାଜ୍ୟର ଉଲ୍ଲେଖନୀୟ ଅଗ୍ରଗତି। ଗର୍ଭବତୀ ମହିଳା ପଞ୍ଜୀକରଣ କ୍ଷେତ୍ରରେ ମଧ୍ୟ ହୋଇଛି ଉନ୍ନତି। ପରିବା ବଜାରରେ ସେଞ୍ଚୁରୀ ଛୁଇଁଲାଣି ଟମାଟୋ। କିଲୋ ପ୍ରତି 80ରୁ 100 ଟଙ୍କାରେ ବିକ୍ରି। ବାଧୁଛି ଦରବୃଦ୍ଧି। କିଲେ ଜାଗାରେ 250 ନେଇ କାମ ଚଳାଉଛନ୍ତି ଖାଉଟି। ବ୍ୟବସାୟୀଙ୍କ କହିବା କଥା, ଅଦିନିଆ ବର୍ଷାରେ ବାହାର ରାଜ୍ୟରେ ଫସଲ ନଷ୍ଟ ହୋଇପାରୁନି, ଆମଦାନୀ ବଢ଼ିଛି ରେଟ୍। ଏବଂ ଆରମ୍ଭ ହେଲା ଶିମିଳିପାଳ ଅଭୟାରଣ୍ୟରେ ବାଘ ଗଣନା। ଡିଜିଟାଲାଇଜେସନ ମୋଡ୍ରେ କାଉଣ୍ଟିଂ। 800 ବନ କର୍ମଚାରୀଙ୍କ ସହିତ ୱାଇଲ୍ଡ ଲାଇଫ୍ ଛାତ୍ର ସାମିଲ। ପ୍ରଥମ ଦିନରେ କୋର୍ ବଫର ଅଞ୍ଚଳରେ ଟ୍ରାଞ୍ଜାକ୍ଟ ସର୍ଭେ। ଏଥର ବାଘ ସଂଖ୍ୟା ବଢ଼ିପାରେ ବୋଲି କହିଲେ କର୍ତ୍ତୃପକ୍ଷ। ନମସ୍କାର। ଏବେ।